ଶ୍ରୀଧାମ ଜ୍ୟୋତି ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ ଜ୍ୟୋତିଷ ଶାସ୍ତ୍ର ଅନୁମୋଦିତ ଚନ୍ଦ୍ରଗ୍ରହଣ ଶୀର୍ଷକ ଆଲୋଚନା ଚକ୍ର ଭକ୍ତ ସାଲବେଗ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବଳରାମ ଦାସ ଏଥିରେ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ଜ୍ୟୋତିର୍ବିଦ ପଣ୍ଡିତ ଦୟାନିଧି ପଣ୍ଡା ବେଦ ପାଠ କରିବା ସଙ୍ଗେ ସଙ୍ଗେ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ରୂପେ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଲୋଚନା ଚକ୍ରର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଅଭିଭାଷଣରେ ଶ୍ରୀ ଷଡଙ୍ଗୀ କହିଥିଲେ ଯେ ଜ୍ୟୋତିଷ ଶାସ୍ତ୍ର ପ୍ରାଚୀନ ପରମ୍ପରା ଉପରେ ଆଧାରିତ ଓ ଏହାର ପ୍ରଭାବ ସୁଦୂର ପ୍ରସାରୀ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ଜ୍ୟୋତିଷ ଶାସ୍ତ୍ର ଜଗତକୁ ପୁରୀର ଅବଦାନ ଅନନ୍ୟ ବୋଲି ମତବ୍ୟକ୍ତ କରିବା ସହ ଏ ସମ୍ପର୍କରେ ପୁସ୍ତକ ପ୍ରକାଶ କରାଯିବାକୁ ପ୍ରସ୍ତାବ ଦେଇଥିଲେ। ସମ୍ମାନିତ ଅତିଥି ଜ୍ୟୋତିର୍ବିଦ ଅନାମ ଚନ୍ଦ୍ର ସାହୁ, ଜ୍ୟୋତିର୍ବିଦ କୃତିବାସ ଆଚାର୍ଯ୍ୟ, ଜ୍ୟୋତିର୍ବିଦ ମାୟାଧର ନାୟକ, ଡକ୍ଟର ମନୋଜ ରଥ, ବିଜୟଲକ୍ଷ୍ମୀ ଦାସ, ଭଗବାନ ସୁଆର ଓ ମଧୁସୂଦନ ସିଂହାରୀ କହିଥିଲେ ଯେ ଜ୍ୟୋତିର୍ବିଦ୍ୟା ଭାରତର ସାହିତ୍ୟ, ଦର୍ଶନ, ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ। ସମାଜର ରୀତିନୀତି ଓ ଚଳଣି ସହ ଏହାର ଘନିଷ୍ଠ ସମ୍ପର୍କ ରହିଛି। ଏହା ପ୍ରାଚୀନ ଶାସ୍ତ୍ରାନୁମୋଦିତ। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗର ସମୟ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ବୋଲି ସେମାନେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର, ଚନ୍ଦ୍ରଶେଖର ମହାରଣା, ଲକ୍ଷ୍ମଣ ଦାସ, ବନଜ ଦାସ, ସହଦେବ ସାହୁ, ବାସୁଦେବ ସାହୁ ଓ ଦେବରାଜ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ପଣ୍ଡିତ ସଦାଶିବ ମିଶ୍ର।
ବାସ୍ତୁ ଗବେଷଣା କେନ୍ଦ୍ର ଆନୁକୂଲ୍ୟରେ ପବିତ୍ର ଭକ୍ତ ସାଲବେଗ ପୀଠରେ ଶାସ୍ତ୍ର ଅନୁମୋଦିତ ଚନ୍ଦ୍ରଗ୍ରହଣ ତା ଉପରେ ଗୋଟେ ଚର୍ଚ୍ଚା ଆଲୋଚନା କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଜନସାଧାରଣ ଚନ୍ଦ୍ରଗ୍ରହଣର ପ୍ରଭାବ ଏବଂ ଏଇଟା କେତେ ଦୂର ଶାସ୍ତ୍ରସମ୍ମତ ଏବଂ ଆମ ଜୀବନରେ ଏବଂ ମହାପ୍ରଭୁଙ୍କ ରୀତିନୀତିରେ ଏହାର କ'ଣ ପ୍ରଭାବ ଅଛି, ଏ ବିଷୟରେ ଅବଗତ ହେବା ଦରକାର। ଅନେକ ଗୁଡ଼ିଏ ବିଭ୍ରାନ୍ତିକର ତଥ୍ୟ ବର୍ତ୍ତମାନ ସମାଜରେ ବିଭିନ୍ନ ଲୋକ ଉପସ୍ଥାପନ କରୁଛନ୍ତି, କିନ୍ତୁ ଏଇଟା ହଜାର ହଜାର ବର୍ଷ ଧରି ଯେବେଠାରୁ ସୃଷ୍ଟି ଅଛି ସେବେଠାରୁ ଏ ପ୍ରକ୍ରିୟା ଚାଲୁ ରହିଛି ଏବଂ ଏହାର ମଧ୍ୟ ଏଇ ଜାଗତିକ ଦୃଶ୍ୟର ଏହାର ମଧ୍ୟ ସାମାଜିକ ପ୍ରଭାବ ଅଛି ଏବଂ ଆମର ଦୈନନ୍ଦିନ ଜୀବନରେ ମଧ୍ୟ ପ୍ରଭାବ ଅଛି ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ବୈଦିକ ଶାସ୍ତ୍ର ଅନୁମୋଦିତ ମଧ୍ୟ। ଏ ବିଷୟରେ ବର୍ତ୍ତମାନ ବିଭିନ୍ନ ବିରାଟ ବିରାଟ ପଣ୍ଡିତ ଜ୍ୟୋତିର୍ବିଦ ମାନେ ଆସିଛନ୍ତି, ଆଲୋଚନା କରୁଛନ୍ତି। ଆଉ ଆମର ଆଶା ଏହାଦ୍ୱାରା ଯେଉଁମାନେ ଗଣମାଧ୍ୟମରୁ ମଧ୍ୟ ଜାଣିବାକୁ ପାଇବେ, ଯେଉଁମାନେ ଉପସ୍ଥିତ ଅଛନ୍ତି ଜାଣିବା ପାଇଁ ପାଇବ। ଏହାର ବହୁଳ ପ୍ରଚାର ହେଲେ ଆମର ଶାସ୍ତ୍ର ପ୍ରତି, ଆମର ଧର୍ମ ପ୍ରତି ଏବଂ ଆମର ଯେଉଁ ବିଶ୍ୱାସ ଅଛି ତା ପ୍ରତି ଆହୁରି ଲୋକମାନଙ୍କର ଆସ୍ଥା ଜନ୍ମିବ।